ସଭା, ରୋଡ ଶୋ। କମ୍ପୁଛି ବାରବାଟୀ କଟକ ମଇଦାନ। ଲୋକଙ୍କ ନିକଟରେ ପହଞ୍ଚିବାକୁ ପ୍ରାର୍ଥୀଙ୍କ ପ୍ରତିଯୋଗିତା। ନିଜ ସପକ୍ଷରେ ଭୋଟ ସଂଗ୍ରହ ପାଇଁ ଚାଲିଛି ଆପ୍ରାଣ ଉଦ୍ୟମ। ବାରବାଟୀ କଟକ ଆସନକୁ ଦଖଲ କରିବା ପାଇଁ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଚଳାଇଛନ୍ତି ନିର୍ଣ୍ଣାୟକ ପ୍ରଚାର। ବିଜେଡି ୱାର୍ଡ ବୈଠକ ସାରି ଏବେ ପଦଯାତ୍ରା ମାଧ୍ୟମରେ ଭୋଟରଙ୍କ ଘରେ ପହଞ୍ଚୁଛି। ଦଳୀୟ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ତାଙ୍କ ଜନ୍ମମାଟି 25 ନମ୍ବର ୱାର୍ଡ ମାଛୁଆ ବଜାରରେ ମିଳୁଛି ବିପୁଳ ସମର୍ଥନ। ମେୟର ଓ ଶତାଧିକ ମହିଳା, ଯୁବକ, ମୁରବୀଙ୍କୁ ସାଙ୍ଗରେ ନେଇ ତେଲୁଗୁ, ମୁସଲିମ, ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଭେଟି ପ୍ରଚାରକୁ ଜୋରଦାର କରିଛନ୍ତି।
ଇଏ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଏବଂ ଲୋକମାନଙ୍କୁ ଖାଲି ନିଜ କଥା ଆମେ କହୁନୁ, ଭୋଟ କଥା, ଲୋକମାନଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳୁଛି, ଲୋକଙ୍କର ଭଲ ମନ୍ଦ ଶୁଣିବା ପାଇଁ ସୁଯୋଗ ମିଳୁଛି ଏବଂ ଗୋଟେ ମୌକା ମଧ୍ୟ ରହୁଛି ଯେ ଆମେ କେଉଁ ବାଟରେ ନା କେଉଁ ବାଟରେ ଲୋକଙ୍କ କାମରେ ଆସିବା। ଅନେକ ଲୋକଙ୍କର ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ଶୁଣୁଛୁ ଏବଂ ଏଠି ମଧ୍ୟ ଶୁଣୁଛୁ ଯେ ନବୀନ ବାବୁ ଓଡ଼ିଶା ପାଇଁ ତ ଓଡ଼ିଶା ପାଇଁ ବହୁତ କରିଛନ୍ତି, କଟକ ପାଇଁ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ। ମୋ ପାଇଁ ମଧ୍ୟ ଲୋକଙ୍କର ସମର୍ଥନ ରହିଛି, ଭଲ ପାଇବା ରହିଛି ଏବଂ ବହୁତ ସ୍ନେହ ଶ୍ରଦ୍ଧା ମିଳୁଛି।
ସେପଟେ ଯୁବ ପ୍ରତିଭା ଭାବରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୌସ ବିଧାୟକ ମହମ୍ମଦ ମୁକିମଙ୍କୁ ନେଇ ୱାର୍ଡ ୱାର୍ଡ ପଦଯାତ୍ରା କରୁଛନ୍ତି। କଟକର ସେବା କରିବାକୁ ତାଙ୍କୁ ଥରେ ସୁଯୋଗ ଦେବାକୁ କରୁଛନ୍ତି ନିବେଦନ। ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଦିନରାତି ଏକ କରି ଚଳାଇଛନ୍ତି ପ୍ରଚାର। କେଉଁଠି ଯୁବକ ତ କେଉଁଠି ବୁଦ୍ଧିଜୀବୀଙ୍କୁ ଏକାଠି କରି ଡବଲ ଇଞ୍ଜିନ ସରକାର ଆଣିବାକୁ ଭୋଟରଙ୍କୁ କରୁଛନ୍ତି ପ୍ରଭାବିତ।
ଆପଣ ଦେଖିବେ ପ୍ରତ୍ୟେକ ଘରେ ଆମକୁ ଅଟକାଉଛନ୍ତି, ପିଲାମାନେ ଏତେ ଉତ୍ସାହିତ ଅଛନ୍ତି ଆଣ୍ଡ ମା ମାନେ ବି ବହୁତ ଖୁସି ଅଛନ୍ତି। ମନ ଭିତରେ ସେ ଇଚ୍ଛା ଶକ୍ତି ବହୁତ ଅଛି କେମିତି ମୁଁ ଆସିକି ଜଲ୍ଦି ସମସ୍ତଙ୍କ ସେବାରେ ଲାଗିପାରିବି। ଯେତିକି ସ୍ନେହ, ଯେତିକି ଶ୍ରଦ୍ଧା ପାଇଛି, କଟକିଆଙ୍କୁ ଦରକାର ଯେଉଁ ନେତା ତାଙ୍କ ପାଖେ କାମ କରିପାରିବ, ସେ ଯଦି ତାଙ୍କ ପାଖରେ ପହଞ୍ଚିବ ତାହେଲେ ସେମାନେ ବେଶୀ ସନ୍ତୁଷ୍ଟ ହେବେ।
ମୁଁ ଚିନ୍ତା କରୁଛି ଏବଂ କାର୍ଯ୍ୟ କରୁଛି ସକାଳୁ ସନ୍ଧ୍ୟା ଯେତିକି ମୋର ପାରୁ ପର୍ଯ୍ୟନ୍ତ ମୁଁ ସମସ୍ତ ସାଙ୍ଗରେ ମିଶି ତାଙ୍କର ସମସ୍ୟା କ'ଣ ଦେଖିବି, ତାଙ୍କୁ ବୁଝେଇବି ଏବଂ ପଦ୍ମ ଚିହ୍ନରେ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର କରି ତାକୁ ଆହୁରି ବିକାଶର ପତ୍ରକୁ ଦ୍ୱିଗୁଣିତ କରିବା ପାଇଁ।
ତିନି ଦଳର ପ୍ରାର୍ଥୀଙ୍କ ମାରାଥନ ପ୍ରଚାରକୁ ନେଇ ସରଗରମ ହୋଇଛି ରାଜନୈତିକ ପାଣିପାଗ। ତେବେ କିଏ କେତେ ଲୋକଙ୍କ ନିକଟତର ହୋଇଛି ତାହା ଜୁନ୍ ମାସରେ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।